ଏବେ ଏବେ ଆସିଛି ବହୁତ ବଡ଼ ଅପଡେଟ୍। ଅକ୍ଟୋବର 1 ତାରିଖରୁ ଆପଣମାନଙ୍କର ପାଞ୍ଚଟି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏଲ୍ପିଜି ଗ୍ୟାସ୍ ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ ପର୍ଯ୍ୟନ୍ତ ପାଞ୍ଚଟି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଗୋଟିଏ ପରେ ଗୋଟିଏ ନିୟମ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ପ୍ରଥମ ପରିବର୍ତ୍ତନ ହେଉଛି ଏଲ୍ପିଜି ଗ୍ୟାସ୍ର ମୂଲ୍ୟ। ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ସଂଶୋଧିତ କରିଥାନ୍ତି। ତେବେ ଅକ୍ଟୋବର 1, 2024 ସକାଳ 6ଟାରେ ଜାରି ହେବ ଏଲ୍ପିଜି ଗ୍ୟାସ୍ର ମୂଲ୍ୟ କେତେ କ'ଣ ଅଛି। ନିକଟ ଅତୀତରେ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରରେ ପରିବର୍ତ୍ତନ ଦେଖାଯାଇଥିବା ବେଳେ 14 କିଲୋ ପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ତେବେ ଦ୍ୱିତୀୟ ପରିବର୍ତ୍ତନ ହେଉଛି ଏଟିଏଫ୍ ଓ ସିଏନ୍ଜି ବିଏନ୍ଜି ହାର। ସମଗ୍ର ଦେଶରେ ପ୍ରଥମ ଥର ଦିନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ସହିତ ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ବାୟୁ ଇନ୍ଧନ ମୂଲ୍ୟକୁ ମଧ୍ୟ ସଂଶୋଧିତ କରିଥାନ୍ତି, ଯଥା ଆପଣଙ୍କର ଏୟାର ଟର୍ବାଇନ୍ ଇନ୍ଧନ ଏବଂ ସିଏନ୍ଜି ବିଏନ୍ଜି। ଅକ୍ଟୋବର 2024ରେ ଆପଣଙ୍କର ସେମାନଙ୍କର ମଧ୍ୟ ମୂଲ୍ୟରେ ସଂଶୋଧନ ହେବ। ତେବେ ତୃତୀୟ ପରିବର୍ତ୍ତନଟି ହେଉଛି ଆପଣମାନଙ୍କର ସୁକନ୍ୟା ସମୃଦ୍ଧି ଯୋଜନା। ବିଶେଷ କରି ଝିଅମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସ୍କିମ୍ ସହିତ ଏକ ପ୍ରମୁଖ ନିୟମ ପରିବର୍ତ୍ତନ କରାଯିବାକୁ ଯାଉଛି। ଏହା ଅଧୀନରେ କେବଳ ଝିଅମାନଙ୍କର ଆଇନଗତ ଅଭିଭାବକମାନେ ପ୍ରଥମ ଦିନରୁ ଏହାର ଆକାଉଣ୍ଟକୁ ପରିଚାଳକ କରିପାରିବେ। ନୂତନ ରୁଲ୍ ଅନୁଯାୟୀ କୌଣସି ଝିଅ ଏସ୍ଏସ୍ୱାଇ ଆକାଉଣ୍ଟ ତାଙ୍କ ଆଇନଗତ ଅଭିଭାବକ ନୁହଁ, ସେମାନଙ୍କର ପ୍ରକୃତ ପିତାମାତା କିମ୍ବା ଅନଲାଇନ୍ ଅଭିଭାବକଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ତେବେ ଚତୁର୍ଥ ନିୟମକୁ ଯିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚତୁର୍ଥ ପରିବର୍ତ୍ତନଟି ହେଉଛି ଆପଣଙ୍କର HDFC credit card. ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବି HDFC ବ୍ୟାଙ୍କର ଗ୍ରାହକ ଅଛନ୍ତି, ତେବେ ଏହାର କିଛି କିଛି କ୍ରେଡିଟ୍ କାର୍ଡ଼ରେ ଲୟାଲିଟି ପ୍ରୋଗ୍ରାମ ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର 1, 2024ରେ ଏହାକୁ ମଧ୍ୟ ନୋଟିସ୍ ଜାରି କରାଯାଇଥିବ। ତେବେ ପଞ୍ଚମ ପରିବର୍ତ୍ତନଟି ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଆକାଉଣ୍ଟ, ପିପିଏଫ୍ ଖାତା। ତେବେ ଡାକ ବିଭାଗର କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ପିପିଏଫ୍ ଯୋଜନାରେ ତିନୋଟି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଅକ୍ଟୋବର 1, 2024ରେ ନୂଆ ନୋଟିସ୍ ଜାରି କରାଯିବ। ତ ଏତିକି ଇନଫର୍ମେସନ୍ ଥିଲା। ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଭିଡ଼ିଓଟି ସହାୟକ ହେଇଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅପଡେଟେଡ୍ ରୁହନ୍ତୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଧନ୍ୟବାଦ।